ବ୍ଲକ ସ୍ତରୀୟ ମୃତ୍ତିକା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ପଞ୍ଚାୟତ ଅନ୍ତର୍ଗତ କାଳିଆଗୁଡ଼ା ଗ୍ରାମରେ ଆଜି କଲନରା କୃଷି ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ମୃତ୍ତିକା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ଅଧିକାରୀ ବଳଦେବ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଳାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ ସମ୍ମାନିତ ଅତିଥି ଏବଂ ଅତିଥି ଭାବେ କଲନରା ସମିତି ସଭ୍ୟ ରାଇସିଂ ତାଡିଙ୍ଗି, ନାୟବ ସରପଞ୍ଚ ଜି ନାଗମଣି, ଜିପିଓ ରମେଶ ଚନ୍ଦ୍ର ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ମାଟିର ଉର୍ବରତା ବଢ଼ିବାରେ ଆବଶ୍ୟକ ଖତ ପ୍ରୟୋଗ କରିବା ସହ ନିୟମିତ ମୃତ୍ତିକା ପରୀକ୍ଷା କରିବା ସହ ବହୁ ମାତ୍ରାରେ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମି ନଷ୍ଟ ହେଉଥିବାରୁ ହାଣ୍ଡି ଖତ, ଜିଆ ଖତ ଭଳି ଜୈବିକ ଖତ ପ୍ରୟୋଗ କରି ବିଷମୁକ୍ତ ଫସଲ ଉତ୍ପାଦନ କରିବା ନିମନ୍ତେ ଗୁରୁତ୍ୱ ଦେବାକୁ ଉପସ୍ଥିତ ଚାଷୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ଜମିର କେଉଁ ସ୍ଥାନରୁ ମାଟି ନେଇ ପରୀକ୍ଷା କରିବା ଆବଶ୍ୟକ ସେ ସମ୍ପର୍କରେ ଚାଷୀଙ୍କୁ ବୁଝାଇଥିଲେ। ଏଥିରେ କଲନରା ବ୍ଲକ କୃଷି ଅଧିକାରୀ ବୈକୁଣ୍ଠନାଥ ବେହେରା, ଜିଲ୍ଲା ସ୍ତରୀୟ କୃଷି ବିଶେଷଜ୍ଞ ଜ୍ଞାନରଞ୍ଜନ ପାଣିଗ୍ରାହୀ, ରାୟଗଡ଼ା ସହକାରୀ କୃଷି ଅଧିକାରୀ ରାହୁଲ ନାୟକ, ଉଦ୍ୟାନ କୃଷି ବିଭାଗର ତନ୍ମୟ ଛୁଆଳ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରକୁ କଲନରା ସହକାରୀ କୃଷି ଅଧିକାରୀ ସୁରଭି ମହାପାତ୍ର ପରିଚାଳନା କରିଥିବା ବେଳେ ଏଟିଏମ୍ ତପସ୍ୱିନୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏଟିଏମ୍ ଶରତ ଚନ୍ଦ୍ର ଦଳେଇ, ବିଟିଏମ୍ ଅର୍ଚ୍ଚନା ବିଡ଼ିକର, ଗ୍ରାମ୍ୟ କୃଷି କର୍ମଚାରୀ ଜୟଲକ୍ଷ୍ମୀ ତୁଳ, ଗଣେଶ୍ୱର ଭଟ୍ଟ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସହକାରୀ କୃଷି ଅଧିକାରୀ ଶ୍ରୀମତୀ ମହାପାତ୍ର ସମସ୍ତ ଅତିଥି, ଚାଷୀ ଭାଇ ଭଉଣୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 2 Odia.